ଝିମିଟି ଖେଳରୁ ମହାଭାରତ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବୋରି ଗାଁରେ। ସାମାନ୍ୟ ପିଲାଙ୍କ କଳିରୁ ନେଇ ରକ୍ତାକ୍ତ ହେଲା ଭଳି ପରିସ୍ଥିତି ଉପୁଜୁଛି। ସୂଚନା ଅନୁସାରେ ଉକ୍ତ ଗାଁର ସରୋଜିନୀ ପାଇକରା ଓ ଚିତ୍ରସେନା ରାଉତରା ପାଖ ପଡ଼ୋଶୀ ହୋଇଥିଲେ ମଧ୍ୟ କୌଣସି କାରଣରୁ ଦୁଇ ପରିବାର ମଧ୍ୟରେ ପିଲା କଳିକୁ ନେଇ ବହୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସରୋଜିନୀ ପାଇକରା ଜଣେ ବିଧବା ସ୍ତ୍ରୀ ହୋଇଥିବା ବେଳେ ଗୋଟେ ପୁଅ ଓ ଝିଅକୁ ନେଇ ତାଙ୍କର ଛୋଟ ପରିବାର। ପୁଅ ବାହାରେ ରହୁଥିବା ବେଳେ ଝିଅର ବାହାଘର ସରିଛି। ଖବର ଅନୁଯାୟୀ ଝିଅ ଆଜି ଝଗଡ଼ା ସମୟରେ ମାଆଙ୍କ ଘରେ ଉପସ୍ଥିତ ଥିଲେ। ତେବେ ଉକ୍ତ ପରିବାର ମଧ୍ୟରେ ଆଜି ପ୍ରଥମେ ପିଲା କଳିକୁ ନେଇ ଯୁକ୍ତିତର୍କ ଓ ପରେ ରକ୍ତାକ୍ତ ହେଲା ଭଳି ପରିସ୍ଥିତି ଉପୁଜିଥିଲା। ଚିତ୍ରସେନା ରାଉତରା ଓ ତାଙ୍କ ସ୍ତ୍ରୀ ବବିତା ରାଉତରା ରାଗରେ ଉତ୍କ୍ଷିପ୍ତ ହୋଇ ବିଭିନ୍ନ ମାରଣାସ୍ତ୍ର ଧରି ସରୋଜିନୀକୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଆକ୍ରମଣର ଶିକାର ହୋଇଥିବା ସରୋଜିନୀଙ୍କ ପରିବାର ପକ୍ଷରୁ ଏନେଇ ବାଣପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଏହାର ତଦନ୍ତ ଚଳାଇଛି। ଅନ୍ୟପଟେ ସରୋଜିନୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।